କହୁଛନ୍ତି ଯେ ଆଦିବାସୀମାନଙ୍କର ପାଇଁ ଆମେ ସବୁ କରୁଛୁ, କିନ୍ତୁ ସେପଟେ ସଂରକ୍ଷଣରେ ଏତେ କୁଣ୍ଠାବୋଧ କାହିଁକି ଥିଲା? 2 ବର୍ଷ ଆମ ସରକାର ସଫଳତା ପୂର୍ବକ ପୂରଣ କରୁଛି, ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗକୁ ମଧ୍ୟ ଯାଉଛି। ସେତିକି ନୁହେଁ, ଏହାର ଶିକ୍ଷାଗତ ପରିବେଶ ମଧ୍ୟ ଆହୁରି ବ୍ୟାପକ କରିବା ପାଇଁ ଆମର ଯୋଜନା ଅଛି। କିନ୍ତୁ ଆଖି ବୁଜି ଦେଇଥିଲେ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କେବଳ ଭୋଟ ବ୍ୟାଙ୍କ ପାଇଁ। ଆପଣ ଯେଉଁଠି ଚିକିତ୍ସା ହେବା ପାଇଁ ଚାହିଁବେ, ଭାରତବର୍ଷର କାର୍ଡ଼ ଦେଖେଇଲେ ଆପଣ ଚିକିତ୍ସା ହେଇପାରିବେ। ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ସେ ଜାଗାରେ ନର୍ସିଂ କଲେଜ ଖୋଲିବା, ଅର୍ଥାତ୍ ସାତଟି ନର୍ସିଂ କଲେଜ, ଯେଉଁଥିରେ ଆମର ସେହିପରି ଆୟୁଷ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଗଜପତି, ମାଲକାନଗିରି, ରାୟଗଡ଼ାରେ ତିନିଟି ନୂଆ ଆୟୁର୍ବେଦିକ ମେଡ଼ିକାଲ କଲେଜ ସହିତ ସବୁଠାରୁ ଓଡ଼ିଶାର ବଡ଼ ଜିଲ୍ଲା, 26ଟି ବ୍ଲକ, ନିଶ୍ଚିତ ଭାବରେ ଇଏ ସବୁଠାରୁ ବଡ଼ ଜିଲ୍ଲା। ଇଏ ଅଦ୍ଭୁତ, ଏ ମୟୂରଭଞ୍ଜରେ ଆମ ଶିମିଳିପାଳରେ ଏଭଳି ଏକ ଜୈବ ମଣ୍ଡଳ ଇଏ କାର୍ଯ୍ୟ କରି ଏଇ ପ୍ରତିଷ୍ଠାନର ମଜବୁତ ଇଏ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲା। ଭାରି ଖୁସିରେ ବି ଅଛନ୍ତି, ଯାଉ ବାଘ ଦେଖିଲେ ଖୁସି, କିନ୍ତୁ ଦେଖିଲା ବେଳେ ତ ତୁମର ପୁରା ତଣ୍ଟି ଶୁଖି ଯାଉଥିବ। ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ସେତୁ ନିର୍ମାଣ ଇତ୍ୟାଦି ଏ ପ୍ରକଳ୍ପମାନ ସବୁ ରହିଛି। ପ୍ରାୟ 100 କୋଟି ଟଙ୍କା ବିନିମୟରେ ଆମେ ଅନେକ ପ୍ରକଳ୍ପ ହାତରେ ଅନେକ ପ୍ରକଳ୍ପ ନେଇକରି ବାରିପଦା ସହରକୁ, ଏ ମୟୂରଭଞ୍ଜ ଜିଲ୍ଲା ପାଇଁ ମୁଁ ଆସିଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟେକ ଜିଲ୍ଲା ଗସ୍ତ ଭିତରେ ମଧ୍ୟ ମୁଁ ଶେଷରେ ରଖିଥିଲି ମୟୂରଭଞ୍ଜ ଜିଲ୍ଲାକୁ। 2 ବର୍ଷ ଆମ ସରକାର ସଫଳତା ପୂର୍ବକ ପୂରଣ କରୁଛି, ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗକୁ ମଧ୍ୟ ଯାଉଛି। ରାଜ୍ୟସ୍ତରୀୟ ଯେଉଁ ମହୋତ୍ସବ ପାଳନ କରାଯିବ ଏବଂ ଆପଣମାନଙ୍କର ଅନୁରୋଧ କ୍ରମେ ମୟୂରଭଞ୍ଜ ଜିଲ୍ଲାରେ ଆଜି ଆମର ଗସ୍ତ ଅଛି ଏବଂ ଜୁନ 20 ତାରିଖରେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ସମସ୍ତଙ୍କର ପ୍ରିୟ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତ ଏବଂ ଏ ଗସ୍ତ କାର୍ଯ୍ୟକ୍ରମରେ ଆପଣମାନଙ୍କର ଉପସ୍ଥିତି ଆଉ ସଫଳ କରାଇବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି। ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହୋଦୟା ଏବଂ ଭାରତର ତଥା ବିଶ୍ୱର ଅଦ୍ୱିତୀୟ ନେତା, ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭାବରେ ଆମ ସମସ୍ତଙ୍କର ପାଇଁ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଯାଉଛି ଏବଂ ଆମ ସରକାରର ସଫଳତା ଏ ନିଶ୍ଚିତ ଭାବରେ ଆଜି ପ୍ରମାଣିତ କରୁଛି। ବିକାଶର ଏକ ନୂତନ ସାଂସଦ ବିଧାୟକମାନେ ରହିବେ, ସମସ୍ତ ନେତୃବୃନ୍ଦ ମଧ୍ୟ ରହିବେ। ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ସୁଯୋଗ ନିଶ୍ଚିତ, ବରଂ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା କରାଯାଇଥିବା, ଘୋଷିତ ହୋଇଥିବା ଡବଲ ଇଞ୍ଜିନ୍ ତରଫରୁ, ଦୁଇ ମନ୍ତ୍ରୀଙ୍କ ଦ୍ୱୟ ତରଫରୁ ଏ ଦାବି ମଧ୍ୟ ରଖାଯାଇଛି। ନିଶ୍ଚିତ ଭାବରେ ଆମେ ସେଥି ସରକାରର ପ୍ରତିବଦ୍ଧତାର ଇଏ ପ୍ରତିଫଳନ ହେବ। ମାନ୍ୟବର ରାଷ୍ଟ୍ରପତି ମହୋଦୟା, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ସଦୟ ଗୌରବମୟ ଉପସ୍ଥିତି ଓଡ଼ିଶା ତଥା ମୟୂରଭଞ୍ଜ।